ଲାଗୁଛି ଏ ସିଜନରେ ଭୋଜି ଖାଇ ଖାଇ ଡାଇବେଟିସ୍ ନହେଲେ ମେଦବହୁଳତା ହୋଇଯିବ।
କେତେ ବାହା ହଉଛନ୍ତି କେଜାଣି।
ଭୋଜିରେ ସହଯୋଗର ହାତ ବଢେଇବା ପାଇଁ ଆମ ପିଲାମାନେ ବାକାଡି ବ୍ଲାକ୍ ଆଉ ବ୍ଲେଣ୍ଡର ସ୍ପ୍ରାଇଟ୍ ର ମଜା ଉଠାଉଛନ୍ତି। ଫାଇନାଲି ମୁଁ ବି ତାଙ୍କ ସହିତ ମିଶି ଡ୍ରିଙ୍କସ ର ମଜା ଉଠାଏ। ଡ୍ରିଙ୍କସ କରିସାରି ଆମ ପିଲା ସବୁ କାଠ ବୁହାରେ ଲାଗି ପଡ଼ିଲେ। କାଠ ବୁହା ବୁହି ଚାଲିଥିବା ସମୟରେ ମୋର ନଜର ପଡିଯାଏ ଗୋଟେ ଚିରୁକୁଟି ଉପରେ। ସେ ଚିରୁକୁଟିରେ ଲେଖାଥିଲା ମୋ ସାଙ୍ଗ ବାପି ଆଉ ମୋ ଭଉଣୀ ମାମାଲିର ନାଁ। ଲୁଡୁ ଆଜି ବେଶୀ ବାଳୁଙ୍ଗା ହଉଛି। ଗୁପଚୁପରେ ଆଜି ବହୁତ ଗହଳି ଥିଲେ, ନହେଲେ ନିଶା ଛଡେଇବା ପାଇଁ ଟିକେ ଗୁପଚୁପ ଖାଇଥାନ୍ତି। ରିସେପସନ ପାଇଁ ଟେଣ୍ଟ ହାଉସ ସତରେ ବଢିଆ ସଜେଇଥିଲା। ଏପଟେ କ୍ୟାମେରାମ୍ୟାନ ଭାଇ ଲାଗି ପଡିଛନ୍ତି ତାଙ୍କ କାମରେ। ଏପଟେ ବାପି ଆଉ ମାମାଲି ବି ରେଡି। କୁନା ଆଉ ସୀତୁ ପାଲଟି ଯାଇଛନ୍ତି ଦେଖଣାହାରି। ଟୁଙ୍ଗୁ ଭୋଜି ଖାଇସାରିଲାଣି।
ଡାଇନିଂ ଭିତରେ ଏତେ ଗହଳି ଯେ ପାଦ ଥୋଇବାକୁ ଜାଗା ନାହିଁ। ତାପରେ ଦେଖା ମିଳିଯାନ୍ତି ଜଗନ, ସିଲନ ଭାଇ ଆଉ ଘଡୁଆଳର ରନିଂ ଷ୍ଟାଫ ସବୁ।
ଏପଟେ ଆମ ଗାଁ ପିଲା ବି ଭୋଜି ଖାଉଥାନ୍ତି। ଲକି ବି ଆଜି ଭୋଜି ଖାଇବାକୁ ଆସିଥିଲା। ତାପରେ ରନିଂ ଷ୍ଟାଫ ସବୁ ଫଟୋ ଉଠେଇବାରେ ଲାଗିଲେ। ମୋ ଆଈ ଆଉ ଲୁଡୁ ତାବଡ଼ତୋଡ଼ ଖାଇବାରେ ଲାଗି ପଡିଥାନ୍ତି। ପୂର୍ବ ଏପଟେ ଖଲିରେ ଖଲି ହବ ଚାଉମିନ ନାଇଁ ଘରକୁ ଯାଉଛି। ଭୋଜି ଖାଇବା ଶେଷ ହେଲାଣି, କିନ୍ତୁ କାଳିଆ ଏଠି ଅଛଡା ବଳଦ ପରି ବୁଲି ବୁଲି ଭୋଜି ଖାଉଛି। ତାପରେ ଆମେ ସାଙ୍ଗ ହୋଇ ଭୋଜି ଖାଉ।